ଗତ କିଛି ବର୍ଷ ଧରି ସମଗ୍ର ଭାରତରେ ସଡ଼କ ଦୁର୍ଘଟଣା ସଂଖ୍ୟା ବଢ଼ିଚାଲିଛି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଭଳି ବଡ଼ ବଡ଼ ରାଜ୍ୟ ସହ ଓଡ଼ିଶା ଭଳି ରାଜ୍ୟକୁ ମଧ୍ୟ ପ୍ରତିଦିନ କିଛି ନା କିଛି ଦୁର୍ଘଟଣାର ଖବର ଆସୁଛି। ଏବେ ଏହା ସବୁଠାରୁ ଅଧିକ ଚିନ୍ତାର ବିଷୟ ସାଜିଛି। ଆତଙ୍କବାଦୀ ଆକ୍ରମଣରେ ବର୍ଷକୁ ଯେତିକି ଲୋକଙ୍କର ମୃତ୍ୟୁ ହେଉନାହିଁ, ତାଠୁ ଢେର ଅଧିକ ଜୀବନ ନେଉଛି ଭାରତୀୟ ସଡ଼କ। ଭାରତର ରାସ୍ତା ସବୁ ଏବେ ମୃତ୍ୟୁର ରାଜପଥ ପାଲଟିଛି। ଏହା ଭାରତକୁ ଦୁନିଆର ଦୁର୍ଘଟଣା ହଟସ୍ପଟରେ ପରିଣତ କରିଛି। ଭାରତ ବିଶ୍ୱର ପଞ୍ଚମ ଆର୍ଥିକ ଶକ୍ତି, କିନ୍ତୁ ସଡ଼କ ସୁରକ୍ଷା ମାମଲାରେ ଦେଶର ରେକର୍ଡ ଖରାପ। ଦୁନିଆର ସବୁଠାରୁ ଭୟଙ୍କର ଓ ଖରାପ ରାସ୍ତା ଘର ହେଉଛି ଭାରତ। ଦେଶର ମାତ୍ର 3% ରାସ୍ତା ଜାତୀୟ ରାଜପଥ। ଅନ୍ୟପକ୍ଷରେ ଅଧିକାଂଶ ରାସ୍ତା ଦୁଇ ଲେନ୍ ବିଶିଷ୍ଟ। ଆମ ଦେଶର ରାସ୍ତା ନିଜ କ୍ଷମତାକୁ ଅଧିକ ବୋଝ ସାଜିଥାଏ। ଏହା ସହ ଗାଡ଼ି ଓଭରଲୋଡ଼ିଂ ପ୍ରଭାବରେ ରାସ୍ତା କ୍ଷତିଗ୍ରସ୍ତ ହୋଇଥାଏ। ସଡ଼କ ଦୁର୍ଘଟଣାକୁ ନେଇ ବିଶ୍ୱ ବ୍ୟାଙ୍କର ରିପୋର୍ଟ। ଗତବର୍ଷ ବିଶ୍ୱ ବ୍ୟାଙ୍କର ସଡ଼କ ଦୁର୍ଘଟଣା ରିପୋର୍ଟ ଅନୁସାରେ ବିଶ୍ୱର 2% ଗାଡ଼ି ଭାରତୀୟ ରାସ୍ତାରେ ଦୌଡ଼ନ୍ତି। ହେଲେ ଦୁନିଆରେ ମୋଟ ଦୁର୍ଘଟଣା 12% ଭାରତରେ ଘଟିଥାଏ। ଆର୍ଥିକ ବିଷୟରେ ଯଦି ବର୍ଷକୁ 100 ଦୁର୍ଘଟଣା ହୁଏ, ତେବେ ଭାରତ ତା ମଧ୍ୟରେ 12ଟି ଦୁର୍ଘଟଣା ଘଟିଥାଏ। ଏହି ରିପୋର୍ଟ ଅନୁସାରେ ଭାରତରେ ଦିନକୁ 500 ଜଣ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାନ୍ତି। ବର୍ଷକୁ ଏହି ସଂଖ୍ୟା 2 ଲକ୍ଷରୁ ଅଧିକ। ଏହାଛଡ଼ା ପ୍ରତିବର୍ଷ 7.5 ଲକ୍ଷରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ଆହତ, ବିକଳାଙ୍ଗ ହୋଇଥାନ୍ତି, ଯାହା ଉଦ୍ବେଗଜନକ। ସଡ଼କ ଦୁର୍ଘଟଣା ଉପରେ ବିକଶିତ ଦେଶ ସହ ଭାରତର ତୁଳନା। ବିଶ୍ୱରେ ପ୍ରତିବର୍ଷ ଆମେରିକା ଓ ଜାପାନରେ ସବୁଠାରୁ ଅଧିକ ସଡ଼କ ଦୁର୍ଘଟଣା ଘଟିଥାଏ। ହେଲେ ସେଠାକାର ମୃତ୍ୟୁ ସଂଖ୍ୟା ଭାରତଠାରୁ କମ୍। ତାହାର କାରଣ ହେଉଛି ଦୁର୍ଘଟଣା ପରେ ସେଠାରେ ତୁରନ୍ତ ଚିକିତ୍ସାର ସୁବିଧା ମିଳିଥାଏ। ଆମେରିକାରେ 2016 ମସିହାରେ 22 ଲକ୍ଷ ଦୁର୍ଘଟଣା ହୋଇଥିଲା, କିନ୍ତୁ ମୃତ୍ୟୁ ସଂଖ୍ୟା ଥିଲା 37,000। ଅନ୍ୟପକ୍ଷରେ ଭାରତରେ ଏହି ସମୟରେ 5 ଲକ୍ଷ ସଡ଼କ ଦୁର୍ଘଟଣା ହୋଇଥିଲା, କିନ୍ତୁ ମୃତ୍ୟୁ ସଂଖ୍ୟା ଥିଲା 1.5 ଲକ୍ଷ। ଏହାର କାରଣ ହେଉଛି ଆମେରିକା ଭଳି ଦେଶରେ ଉଦ୍ଧାରକାରୀ ଦଳ ଓ ଆମ୍ବୁଲାନ୍ସ ଦୁର୍ଘଟଣା ସ୍ଥଳରେ ତୁରନ୍ତ ପହଞ୍ଚିଥାନ୍ତି। ଅନ୍ୟପକ୍ଷରେ ଭାରତରେ ସେପରି ହୋଇନଥାଏ। ସଡ଼କ ନିୟମ ଉଲ୍ଲଂଘନ ମଧ୍ୟ ଦୁର୍ଘଟଣାର ପ୍ରମୁଖ କାରଣ ସାଜିଛି। ଗତବର୍ଷ ଟାଟା ଗ୍ରୁପର ପୂର୍ବତନ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ମହାରାଷ୍ଟ୍ରର ପାଲଘରରେ ତାଙ୍କ ମର୍ସିଡିଜ୍ କାରଟି ଭୁଲ ସାଇଡ୍ରେ ଓଭରଟେକ୍ କରିବା ଯୋଗୁଁ ନିୟନ୍ତ୍ରଣ ହରାଇ ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କାର୍ ଭିତରେ ସାଇରସ୍ ଓ ପଛ ସିଟ୍ରେ ବସିଥିବା ତାଙ୍କ ବନ୍ଧୁ ଦିନିସା ପାଣ୍ଡେଲ ସିଟ୍ ବେଲ୍ଟ ପିନ୍ଧି ନଥିବାରୁ କାରର ଏୟାର ବ୍ୟାଗ୍ ଖୋଲି ନଥିଲା। ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ିଥିଲା। ସାଇରସ୍ଙ୍କ କାରରେ ଥିଲା ଗ୍ଲୋବାଲ ଏନକ୍ୟାପ୍ ରେଟିଂର ଟପ୍ ରେଟେଡ୍ କାର୍। ତଥାପି ଦ୍ରୁତ ଗତି ଓ ରାସ୍ତା ନିୟମ ଉଲ୍ଲଂଘନ ଯୋଗୁଁ କାରଟି ଦୁର୍ଘଟଣାର ଶିକାର ହୋଇଥିଲା। ଭାରତର ରାସ୍ତାର ମାନ ଖରାପ ରହିଛି ସତ, ହେଲେ ଲୋକମାନେ ଭାରତରେ ରାସ୍ତାର ମାନ ଖରାପ ରହିଛି ସତ, ହେଲେ ଲୋକମାନେ ନିୟମକୁ ଅବହେଳା ମଧ୍ୟ କରିଥାନ୍ତି। ସେଥିପାଇଁ ଦୁର୍ଘଟଣା କଡ଼ାକଡ଼ି ହେଉଛି। ହେଲମେଟ୍ ନ ପିନ୍ଧି, ସିଟ୍ ବେଲ୍ଟ ନ ବାନ୍ଧିବା ଭଳି ଛୋଟ ଛୋଟ ନିୟମକୁ ଲୋକମାନେ ପାଳନ ନ କରିବାରୁ ମଧ୍ୟ ଦେଶରେ ବହୁତ ମାତ୍ରାରେ ଦୁର୍ଘଟଣା ହେଉଛି। 2011ରୁ 2020 ମସିହା ଭିତରେ ଭାରତରେ ସଡ଼କ ଦୁର୍ଘଟଣାରେ 13 ଲକ୍ଷ ଲୋକ ପ୍ରାଣ ହରାଇଥିବା ବେଳେ 50 ଲକ୍ଷ ଆହତ ହୋଇଛନ୍ତି। ସଡ଼କ ଦୁର୍ଘଟଣା କାରଣରୁ କେବଳ ଯେ ଅପମୃତ୍ୟୁ ସଂଖ୍ୟା ବଢ଼ୁଛି ତା ନୁହେଁ, ଏହାର ଅର୍ଥନୀତି ଉପରେ ମଧ୍ୟ ବିପରୀତ ପ୍ରଭାବ ପଡ଼ିଛି। ଭାରତର ସଡ଼କ ଦୁର୍ଘଟଣା ସାଂଘାତିକ ସ୍ଥିତିରେ ପହଞ୍ଚିଛି। ତେଣୁ ଏହାର ସମାଧାନ ହେବା ଅତ୍ୟନ୍ତ ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।